ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ତ୍ରିପତି ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ଆଜି ଆମେ ଦେଖିବା OSSC, that is Odisha Staff Selection Commission ତରଫରୁ ଆଉ ଗୋଟିଏ ବିଗ୍ ଅପଡେଟ୍ ଆସିଯାଇଛି। କ'ଣ ଅପଡେଟ୍ ଦେଖନ୍ତୁ। ଯଦି ଆମେ ଦେଖିବା, ଏଇ ଅପଡେଟ୍କୁ ନେଇକି ଆମେ କ'ଣ କରିପାରିବା, ଆମର LTR exam କେବେ ହେବ ଆକୁ ଆମେ ଜାଣିପାରିବା। ତ ଦେଖନ୍ତୁ, କ'ଣ ଲେଟର ନମ୍ବର ଦେଇଛି ଦେଖନ୍ତୁ, 63/20241853/OSSC। Date କ'ଣ ଦେଖନ୍ତୁ, 9/4/2025 ଦେଇଛି ଡେଟ୍। ଏଇ ଡେଟ୍ରେ କ'ଣ କରାଯାଇଛି? From Shri Rajiv Lochan Singh, Secretary to କାହା ପାଖକୁ ଯାଇଛି? The Additional District Magistrate cum District Superintendent, Bhubaneswar ପାଖକୁ ଯାଇଛି। ସବଜେକ୍ଟ କ'ଣ ଦେଖନ୍ତୁ, arrangement for conducting main written examination during May and June 2025। ମାନେ ଯୋଉ ସମର ଭ୍ୟାକେସନ ହବ କି ନାହିଁ, ସମର ଭ୍ୟାକେସନରେ କ'ଣ କରିବ, ଏ ଏକ୍ଜାମ ସେ କଣ୍ଡକ୍ଟ କରିବେ। ଠିକ ଅଛି। ତ ଦେଖନ୍ତୁ କ'ଣ, in inviting reference to the above cited subject, I am directed to say that the commission has decided to conduct the main written examination of LTR teachers during May and June 2025 as follows, two phase. May ଆଉ ଜୁନ୍ ମାସରେ କ'ଣ ହେଇଯିବ? ଏକ୍ଜାମ କଣ୍ଡକ୍ଟ ହବ। ଇଏ କ'ଣ ଆଗରୁ ନୋଟିସ୍ ଆସିଥିଲା, କିନ୍ତୁ ଏଠାରେ କ'ଣ କରାଯାଇଛି, ୟାକୁ କ'ଣ ଆରେଞ୍ଜମେଣ୍ଟ କରିବା ପାଇଁ ପ୍ରତ୍ୟେକ ସ୍କୁଲକୁ ଏ କ'ଣ କରାଯିବ, ଏ ନୋଟିସଟା ପଠା ଦିଆଯିବ। ତା ଅନୁସାରେ କେଉଁ ସ୍କୁଲରେ କେଉଁ ମାନେ ଭ୍ୟାକେନ୍ସି ଅଛି, ମାନେ କେଉଁ ସ୍କୁଲରେ କ'ଣ ଏକ୍ଜାମ କଣ୍ଡକ୍ଟ ହେଇପାରିବ, ସେ ବିଷୟରେ ଏଠାରେ ଇନଫର୍ମେସନ ପାଇଁ ପଠାଯାଇଛି। ଦୁଇଟା ଫେଜ୍ କ'ଣ ଦେଖନ୍ତୁ, ଫେଜ୍ ୱାନ୍ ଦେଖିବା। ଫେଜ୍ ୱାନ୍ରେ 3 days, any 3 days between 15 to 23 May। ତ ଭାବି ନିଅନ୍ତୁ, ଆପଣଙ୍କର ଏକ୍ଜାମ 15ରୁ ବି ଷ୍ଟାର୍ଟ ହେଇପାରେ ବା ବିଫୋର 23ରୁ ମଧ୍ୟ ଷ୍ଟାର୍ଟ ହେଇପାରେ। That means ଏ ଭିତରେ କ'ଣ ହେଇଯିବ, ଆପଣଙ୍କର ଏକ୍ଜାମ ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ, ଡେ ୱାନ୍ରେ କ'ଣ ସିଟିଂ ୱାନ୍, ସିଟିଂ ଟୁ ହେଇଯିବ। ଆପ୍ରୋକ୍ସିମେଟଲି କେତେ ନା 45,000 କ୍ୟାଣ୍ଡିଡେଟ୍, ସିଟିଂ ଟୁରେ 81 କ୍ୟାଣ୍ଡିଡେଟ୍। ଦେନ୍ ଦେଖିବା ସିଟିଂ ଟୁରେ, ଡେ ଟୁ ସିଟିଂ ୱାନ୍ରେ ଦେଇଛନ୍ତି ଦେଖନ୍ତୁ 5,000 ଆଣ୍ଡ ସିଟିଂ ଟୁରେ 3600। Day three sitting one ହେବ only 4700, 47,700 candidate। ସେହିପରି ଆଉ କ'ଣ ଫେଜ୍ ଟୁ ଦେଖନ୍ତୁ। ଫେଜ୍ ଟୁରେ କ'ଣ କହିଛି? 2 ଡେଜ୍ ଏକ୍ଜାମ ହେବ। Examination proposed to be held କେବେ? 22 and 29, that is 22 and 29 ଜୁନ୍ରେ ହେବ। That is 22 ଜୁନ୍ରେ first sitting 7500 candidate, then second ସିଟିଂରେ 44 4500 400 candidate। Then 29 ଜୁନ୍ରେ କ'ଣ ହେବ? ଫାର୍ଷ୍ଟ ସେସନ୍ରେ ଦେଖିବା 5100 candidate and sitting two ଯଦି ଆମେ ଦେଖିବା 2500 candidate। ଏସବୁ କେଉଁ ପ୍ରକାର ହେବ ଦେଖନ୍ତୁ। Main exam, all exam centers must be in government schools only। Government ସ୍କୁଲରେ ହିଁ ହେବ। ତ ସେଥିପାଇଁ ସମର ଭ୍ୟାକେସନରେ ହେବାକୁ ଯାଉଛି। It is therefore requested to intimate the names of the suitable government education institutions with above capacity to accommodate the number of candidates for holding the examination on scheduled date session in the following format by 17/4/2025ରୁ କ'ଣ କରାଯିବ, ଏଇ ଫର୍ମାଟରେ କ'ଣ କରାଯିବ, ସିରିଏଲ ନମ୍ବର ଦେଇକି ସେ କେଉଁ ଇନଷ୍ଟିଚ୍ୟୁଟରେ ଏ ଏକ୍ଜାମ କଣ୍ଡକ୍ଟ କରାଯିବ ଆଉ ସେଠାର ଇନଷ୍ଟିଚ୍ୟୁଟର ନାମ କ'ଣ, name of the education head କିଏ ଅଛନ୍ତି, ଦେନ୍ ସେମାନଙ୍କର କଣ୍ଟାକ୍ଟ ନମ୍ବର, ID ଗୁଡ଼ାକ ଲେଖାଯିବ and capacity of the candidate, କେତେ କ୍ୟାଣ୍ଡିଡେଟ୍କୁ ସେ ସ୍କୁଲରେ ଏକ୍ଜାମ କଣ୍ଡକ୍ଟ କରିହେବ। ତ ଏଇ ବିଷୟରେ ଗୋଟେ ଇନଫର୍ମେସନ ଆସିଛି ବା ଗୋଟେ ଡିଟେଲ୍ସ କ'ଣ କରାଯିବ, ଫର୍ମାଟ ଗୋଟେ ସେଣ୍ଡ କରାଯିବ, ଦେନ୍ ତାପରେ ଏକ୍ଜାମ କଣ୍ଡକ୍ଟ କରାଯିବ। I think ଇନଫର୍ମେସନଟି ଭଲ ଥିବ। ଯଦି ଇନଫର୍ମେସନ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତ ଆଜି ଆମେ ଏତିକି ରଖିବା, ନେକ୍ସଟ କ୍ଲାସରେ ପୁଣି ଦେଖା ହବ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।